ଗଙ୍ଗା ସିନ୍ଧୁ ସରସ୍ୱତୀଶ୍ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମାବତୀ ରେଣୁକା ବିପ୍ରାବେଦମତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡକୀ ପୁଣ୍ୟା ପୁଣ୍ୟ ଜଳା ସମୁଦ୍ର ସହିତಂ କୁର୍ବନ୍ତୁ ତେ ମଙ୍ଗଳ। ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ମୋର ସୁଧୀ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ମୋର ସମସ୍ତ ଜ୍ଞାନୀ ବାବୁମାନେ, କଲ୍ୟାଣମୟୀ ମା ମାନେ, ଯାହା ହଉ ଆଜି ଆପଣମାନଙ୍କ ନିକଟକୁ ଅଞ୍ଜଳି ଟିଭି ଦିବ୍ୟଜ୍ଞାନ ଯେଉଁ ସୁନ୍ଦର ପ୍ରୟାସ, ଆପଣମାନେ କେମିତି ଭଲରେ ରହିବେ, ଆପଣମାନଙ୍କର କେମିତି ମଙ୍ଗଳ ହେବ, ଆପଣମାନଙ୍କର କେମିତି ସୁଖ ସମୃଦ୍ଧି ବୃଦ୍ଧି ହେବ, ଏଇ ଯେଉଁ ପ୍ରଚେଷ୍ଟା ଅଞ୍ଜଳି ଟିଭିର, ତାଙ୍କୁ ମୁଁ ସାଧୁବାଦ ଜଣାଉଛି, ତାଙ୍କୁ ଧନ୍ୟବାଦ ଦେଉଛି। ଆସନ୍ତୁ ଆଜି ଶୁଣିବା ସୁନ୍ଦର ଦିବ୍ୟଜ୍ଞାନର କେତୋଟି ମନୋରମ କଥା, ଯାହାକୁ ଶୁଣିଲେ ଆମ ଜୀବନରେ ସୁଖ ଫେରିବ, ଶାନ୍ତି ଫେରିବ, ଆମେ ସମସ୍ତେ ଅତି ମଙ୍ଗଳରେ ସୁନ୍ଦର ଭାବରେ ଭଗବାନଙ୍କର ନିକଟବର୍ତ୍ତୀ ହୋଇପାରିବା ଏବଂ ଜୀବନ ସୁଖ ଶାନ୍ତି ହେବ। ଏଇ କଥାକୁ ଆଖି ଆଗରେ ରଖି କେମିତି ଆମେ ମଙ୍ଗଳରେ ରହିବା, ଦିବ୍ୟଜ୍ଞାନର ଯେଉଁ ସୁନ୍ଦର କଥା ଆପଣମାନଙ୍କୁ ମୁଁ ନେଇ ଆସିଛି, ଆସନ୍ତୁ ଶୁଣିବା। ଜୟ ଜଗନ୍ନାଥ। ଶ୍ମଶାନ ଆପଣମାନେ ପ୍ରଥମ ହେଲା ଦେହର ଛାଇ ଯେଉଁଠି ପଡ଼ିଥିବ ବା ନିଜ ଦେହର ଛାଇରେ ପରିସ୍ରା କରନ୍ତୁ ନାହିଁ, ଏକ। ଦ୍ୱିତୀୟରେ କୌଣସି ତୀର୍ଥସ୍ଥାନକୁ ଆପଣମାନେ ଯାଇଛନ୍ତି, ସେ ତୀର୍ଥସ୍ଥାନରେ ଆପଣ ପରିସ୍ରା କରିବେନି, ଦୁଇ। ଆଉ ଗୋଟେ ସୁନ୍ଦର କଥା ଆପଣମାନଙ୍କୁ କହୁଛି, ଶ୍ମଶାନ। ଶ୍ମଶାନ କହିଲେ ମଶାଣି, ତା ନାଁ ମଶାଣି କାହିଁ, ତା ନାଁ ଶ୍ମଶାନ କାହିଁ? ସଚି ରାଉତରାୟଙ୍କର ଗୋଟେ ସୁନ୍ଦର ପଦ ମନେ ପଡ଼େ, କହିଲେ ଜୁଇ ଜଳିଗଲେ ମଶାଣି କି ବୁଝେ ପାଉଁଶର ମୂଲ୍ୟ କେତେ। ସଜ୍ଜନ, ଆପଣମାନେ ଜାଣନ୍ତି ଯେଉଁ ଶ୍ମଶାନ ବାପାକୁ ପଡ଼ିଛି, ମାଆକୁ ପଡ଼ିଛି, ଭାଇକି ପଡ଼ିଛି, ଗୁରୁଙ୍କୁ ପଡ଼ିଛି, ଭଗବାନଙ୍କୁ ମଧ୍ୟ ପୋଡ଼ି ଦେଉଛି, ଯେଉଁ ଶ୍ମଶାନ ତା ନାଁ ଶ୍ମଶାନ। ସେଠି ସମସ୍ତେ ସମାନ, ପବିତ୍ର ସ୍ଥାନ। ଯଦି ଏ ଦୁନିଆରେ ପବିତ୍ର ସ୍ଥାନ ଥାଏ ତାହେଲେ ସେ ହେଉଛନ୍ତି ଶ୍ମଶାନ। ଆପଣ ନାଇଁ ରାତିରେ ସକାଳେ ପହଞ୍ଚିବେ ଶ୍ମଶାନ ପାଖରେ, ଶ୍ମଶାନରେ କହିଲୁ ମୁଁ ତୁ ମୋ ବାପାକୁ ପୋଡ଼ିଛୁ, ମୋ ମାଆକୁ ପୋଡ଼ିଛୁ, ତୋରି ଗର୍ଭରେ ମୋ ବାପା ମା ଭସ୍ମ ହୋଇଯାଇଛନ୍ତି, ପାଉଁଶ ହୋଇଯାଇଛନ୍ତି। ଶ୍ମଶାନ କହିପାରିବୁ ମୋ ବାପାର ପାଉଁଶର ମୂଲ୍ୟ କେତେ, ମୋ ମାଆଙ୍କର ପାଉଁଶର ମୂଲ୍ୟ କେତେ, ମୋ ବଡ଼ ଭାଇର ପାଉଁଶର ମୂଲ୍ୟ କେତେ? ଆଜି ଆପଣମାନେ ଦେଖନ୍ତୁ, ହଜାର ହଜାର ଲକ୍ଷ ଲକ୍ଷ ବାବାଜୀ ଶ୍ମଶାନ ଭିତରେ ସାଧନ କରନ୍ତି। କାହିଁ ନା ଶ୍ମଶାନରେ ବାବାଙ୍କର ସ୍ଥାନ, ଭଗବାନ ଶଙ୍କର ଏବଂ ମା ଶଙ୍କରୀଙ୍କର ସ୍ଥାନ, ପବିତ୍ର ସ୍ଥାନ। ଏବଂ ସେଠି ଆମର ପିତୃପୁରୁଷମାନେ, ପିତୃଲୋକମାନେ ଶ୍ମଶାନରେ ରହିଥିବାରୁ ଶ୍ମଶାନଠୁ ପବିତ୍ର ସ୍ଥାନ ଏ ସୃଷ୍ଟି ଆଜ୍ଞା କିଛି ନାହିଁ। ଆପଣ ଘରଦ୍ୱାର ଛାଡ଼ି ମଶାଣିରେ ରୁହନ୍ତୁ, ଭୟ ଲାଗିବ ନା? ଶ୍ମଶାନ ସେଠି ସମସ୍ତେ ସମାନ। ତେଣୁ ସଜ୍ଜନ, ମୋର କହିବାର କଥା, ଶ୍ମଶାନ ଭଳି ପବିତ୍ର ସ୍ଥାନରେ ଯେ ନ ଜାଣି ନ ଶୁଣି ଯଦି ଆପଣମାନେ ପରିସ୍ରା କରିଦିଅନ୍ତି, ତାହେଲେ ମହାପାପରେ ଆପଣ ଅଧିକାରୀ ହେଇଯିବେ। ପିତୃଲୋକଙ୍କୁ ରକ୍ତ ତର୍ପଣ କଲେ ବୋଲି ଶାସ୍ତ୍ରରେ ଲେଖା ହେଇଯିବ, ଲିପିବଦ୍ଧ ହେଇଯିବ। ତେଣୁ ଆପଣମାନଙ୍କୁ ନିବେଦନ କରିବି, ଏ ଦିବ୍ୟଜ୍ଞାନ ଅଞ୍ଜଳିର ଯେଉଁ ପ୍ରୟାସ, ଦିବ୍ୟଜ୍ଞାନ ସୁନ୍ଦର କଥାକୁ ଯଦି ଆପଣମାନେ ମାନିବେ, ଶ୍ମଶାନରେ ପରିସ୍ରା କରିବେନି, ଦେବାଳୟରେ ପରିସ୍ରା କରିବେନି ବା ତୀର୍ଥସ୍ଥାନରେ ପରିସ୍ରା କରିବେନି, ନିଜ ଦେହର ଛାଇରେ ପରିସ୍ରା କରିବେନି ଏବଂ ନିଜର ଦ୍ୱାରବନ୍ଧ ଘରର ଯିବା ଆସିବା ସ୍ଥାନରେ ଆପଣ ପରିସ୍ରା କରିବେନି। ଯଦି ୟାକୁ ଧ୍ୟାନ ଦେବେ, ଦେଖିବେ ଆପଣମାନଙ୍କର ଜୀବନ ଅହୋଭାଗ୍ୟମୟ ହେଇଯିବ। ଭଗବାନଙ୍କର କୃପା ଆପଣ ନିଶ୍ଚିନ୍ତ ପାଇବେ। କିନ୍ତୁ ଏ ଜ୍ଞାନକୁ, ଏ କଥାକୁ ଆପଣମାନେ ଧ୍ୟାନ ଦେବା ଉଚିତ। ଏହା ପାଳନ କଲେ ଆପଣଙ୍କର ମଙ୍ଗଳ, ମଙ୍ଗଳ, ମଙ୍ଗଳ। ରହୁଛି, ଜୟ ଜଗନ୍ନାଥ। ଭଗବାନ ମଙ୍ଗଳରେ ରଖନ୍ତୁ।